ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। I wish you happy Makar Sankranti. ତ ତା ସାଙ୍ଗରେ ଏକାଦଶୀ ବି ପଡ଼ିଛି। ତ ଆଜି ବହୁତ ବଡ଼ ଦିନ, ତ ସେଥିପାଇଁ ଆମର ସ୍ପେଶିଆଲି ଆଜି କ'ଣ ସବୁ ବନା ହେଇଛି ଦେଖନ୍ତୁ। ସକାଳୁ ସକାଳୁ ଆମର ଏଠି ମୁଁ ଦୋସା ବନାଉଛି, କାହିଁକିନା ପ୍ରସାଦ ଲଗା ହେବ ଆଜି ଫାଷ୍ଟ। ତା ପାଇଁ ବି ମାନେ ଦୋସା ହେଇଛି, ତା ସାଙ୍ଗରେ ଶାଗୁ ଉପମା, ଆଳୁ ତରକାରୀ, କୋବି ତରକାରୀ ସବୁ ବି ହେବ। ତ ଏବେ ମୁଁ ଦୋସା ଫାଷ୍ଟ କରିଦେଉଛି, କାହିଁକିନା ସକାଳ ପ୍ରସାଦ ଭୋଗ ଲାଗିବ ଆଗ ଦୋସା ହେରିକା। ତାପରେ ଆମର ବରା ଛଣା ହେଇଛି, ତା ସାଙ୍ଗରେ ଯେଉଁ ଶାଗୁ ଉପମା ବି ହେଇଛି, ତ ସେଇଟା ଦ୍ୱିପହରେ ଭୋଗ ଲାଗିବ। ତ ଏଠି ମୁଁ ଠାକୁରଙ୍କ ପାଇଁ ବନେଇ ସାରିଲା ପରେ ପିଲାମାନଙ୍କ ପାଇଁ ରେଡ଼ି କରୁଛି ଦୋସା। ଠାକୁରଙ୍କ ପାଇଁ ଆଗ ଯେଉଁ ଜିନିଷ ହେଲେ ବି ଆଗ ଠାକୁରଙ୍କ ପାଇଁ ରହିଯାଏ, ତାପରେ ପିଲାମାନେ ଖାଆନ୍ତି କି ଆମେମାନେ ଖାଉ। ସୋ ଏଠି ଦୋସାକୁ ଆଳୁ ଭଜା, ତା ସାଙ୍ଗେ ସ୍ପେଶିଆଲି ଆଳୁ ଭଜା, ସାଧାରେ ଆଳୁ ଭଜା ହେଇଛି। ତ ଆପଣ ରେଡ଼ି ହେଇଗଲାଣି। ତ ଏଠି ଦେଖିପାରିବେ ମକର ଚାଉଳ, ତା ସାଙ୍ଗରେ ଶାଗୁ ବି ପଡ଼ିଛି, କାହିଁକିନା ଚାଉଳରେ ଆଜି କିଛି ମମି ବାପା ଖାଇବେନି, କାହିଁକିନା ତାଙ୍କର ଏକାଦଶୀ, ସେ ଚାଉଳ ଜିନିଷ କିଛି ଖାଆନ୍ତିନି। ତ ଶାଗୁ ଉପମାରେ ଶାଗୁରେ ପକେଇକି ନାନୀ ଟିକେ ମକର ଚାଉଳ ନ ମାନେ ଚାଉଳରେ ନ କରିକି ଶାଗୁରେ କରିଦେଇଛି। ତ ଦୁଇଟା ହେଇଛି, ଆପଣମାନେ ଦେଖିପାରିବେ, କାହିଁକିନା ସେଥିରୁ ବି ଲଖା ହେଉଛି ଆମ ଭୋଗ ଲାଗେ ବୋଲି। ତ ଏପଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ ମୁଁ ରେଡ଼ି କରିଦେଲି। ନାନୀ ଆମର ସିଆଡ଼େ ଭୋଗ ନେଇକି ପଳେଇଲା। ତ ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଦୋସାକୁ ଆଳୁ ଭଜା, ସେ ଭଲରେ ତାଙ୍କୁ ଟିକେ ଆଳୁ ଭଜା ଆଜି ଖାଇବା ପାଇଁ ତାଙ୍କର ଇଚ୍ଛା ହେଲା। ତ ଏଠି କାନା ବାବା ଆମର ରୁଷିକି ବସିଛି, ତା ବାବା ତାକୁ ଖୁଆଇ ଦେଉଛନ୍ତି। ନାଇଁ, ମୁଁ ଖାଇବିନି, ସେ କହୁଛି ମୁଁ ଆଉ କିଛି ଖାଇବି, ମାନେ ଆଳୁ ତରକାରୀ ହଉ କି ଚଣା ରୁଟି ହଉ ମୁଁ ଖାଇବି, ଦୋସା ଖାଇବିନି। ତ କେଁ କେଁ ହେଇକି ତାକୁ ପାଟି କଲାରୁ ଖାଉଛି। ସେଠୁ ଦେଖନ୍ତୁ, ପିଲାମାନଙ୍କର ତ ଖାଇବା ଚାଲିଛି। ତ ଚାଲନ୍ତୁ, ଆଉ କିଛି ରହିଛି, ଆଉ ଆମେ ସାରିଦେବା। ତ ଏଠି ବାବା ବି ଆମର ଗାଧେଇ ନାହାନ୍ତି। ବାବା ଗାଧେଇକି ଆସିଲେ ତାଙ୍କୁ ଉପମାକୁ ତରକାରୀ ଦେଲେ ସେ ଖାଇବେ। ତ ପିଲାମାନେ କହୁଛନ୍ତି ବଢ଼ିଆ ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଠୁପୁଲ ମାମା ଟିକେ ଡ୍ୟାନ୍ସ କରିଦେଲା ସେଠି ଖୁସିରେ। ତ ଗୋଟେ ଶାଗୁ ଉପମା ରେଡ଼ି ହେଇଛି ବିନା ହଳଦୀରେ, ହଳଦୀ ପଡ଼େନି, ହଳଦୀ ଖାଆନ୍ତିନି ଏକାଦଶୀରେ, ବହୁତ ବାରଣ ଟିକେ। ଏଠି ଆଳୁ ତରକାରୀ ବି ମୁଁ ହଳଦୀ ପକେଇନି, ତ ଆଳୁ ତରକାରୀ ଆଉ ଇଏ ହେଇଯାଇଛି। କୋବି ତରକାରୀଟା ମୁଁ ଭିଡ଼ିଓରେ ଆଣିନି। ତ ମମି ଏଠି ଆସିଲେ ହେରି ଗାଧେଇ ପାଧେଇକି, ପିଲାମାନଙ୍କୁ କହିଲେ ମୁଁ ଖୁଆଇଦେବି। ତ ପିଲାମାନେ ଏଠି ବସିକି ଖାଉଛନ୍ତି। କାହ୍ନା ବାବା ବି ଆମର ଆସିଲେଣି ହେରି, କାହ୍ନା ବାବା ବି ରେଡ଼ି ହେଇକି, ସମସ୍ତେ ଗାଧେଇ ଗାଧେଇକି ରେଡ଼ି ହେଇସାରିଲେଣି। ତ ଆଜି ମକର ସଂକ୍ରାନ୍ତିର ଢେର ସାରା ୱିସେସ୍ ଆପଣମାନଙ୍କୁ ମୋ ପରିବାର ତରଫରୁ। I wish you happy Makar Sankranti. ତା ସାଙ୍ଗରେ ଏକାଦଶୀ, ବାବା ଆମର ଏକାଦଶୀ ପ୍ରସାଦ ପାଉଛନ୍ତି, ଯେଉଁଟାକି ଶାଗୁ ଉପମାକୁ ଆଳୁ ତରକାରୀ କହୁଛନ୍ତି ଭଲ ହେଇଛି। ତ ଏଠି ମୁଁ ସାର୍ଙ୍କ ପାଇଁ ଟିକେ ପନିର ତରକାରୀ, ତା ସାଙ୍ଗରେ ଚଣା ରୁଟି, ତ ମଇଦା ଚଣା ରୁଟି ହେଲା, ପନିର ତରକାରୀ ତା ସାଙ୍ଗରେ ମଟର ପନିର, ତା ସାଙ୍ଗରେ ଛଣା ରୁଟି ଖାଇବାକୁ ସାର୍ଙ୍କର ଇଚ୍ଛା ହେଲା। ତ ଏଠି ନାନୀ ଆମର ଛଣା ରୁଟିକି ଚାପିଦେଲା, ମୁଁ ଏଠି ଛାଣି ଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ ଆଗ ସାର୍ଙ୍କୁ ଦେଇଦେବା। ତା ସାଙ୍ଗରେ କାହ୍ନା ବାବା ବି ସାର୍ଙ୍କ ସାଙ୍ଗରେ ଟିକେ ବସି ପଡ଼ିଛି ଖାଇବା ପାଇଁ। ତ ବହୁତ ଭଲ ହେଇଛି ତରକାରୀ, ସାର୍ ନିଜେ ବନେଇଛନ୍ତି ତରକାରୀ। ତ ତାର ରେସିପି ଯଦି ଦରକାର ତାହେଲେ ସାର୍ଙ୍କ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ତରକାରୀର ରେସିପି ସାର୍ ଛାଡ଼ିବେ। ସୋ ତ ଆଜି ପାଇଁ ଏତିକି ରହୁଛି। Bye bye, love you all. Kanha ବାବା ଖାଇସାରିଲେଣି।